ଓଡ଼ିଶା, ସତ୍ୟତାର ପରିଚୟ।
ପକଡ଼ାଝର ଜଳପ୍ରପାତରେ ବ୍ୟବସାୟୀଙ୍କ ବୁଡ଼ିଯାଇ ନିଖୋଜ ହୋଇଥିବା ଘଟଣା, 18 ଘଣ୍ଟା ପରେ ମିଳିଲା ମୃତ ଶରୀର। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁଡ଼ୁକୁମ୍ପା ପଞ୍ଚାୟତ ଅନ୍ତର୍ଗତ ପାଣିଶାଳ ନିକଟ କୁରୁମୁଣିଠାରେ ଥିବା ପକଡ଼ାଝର ଜଳପ୍ରପାତରେ ବୁଡ଼ିଯାଇ ବ୍ରହ୍ମପୁରର ଜଣେ ବ୍ୟବସାୟୀ ନିଖୋଜ ହୋଇଯାଇଥିବା ଘଟଣା, 18 ଘଣ୍ଟା ପରେ ପାଣି ଭିତରୁ ମିଳିଲା ମୃତ ଶରୀର। ମଙ୍ଗଳବାର ଦିନ ପକଡ଼ାଝରରେ ଦୁଇ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ଓ ଟିମ୍ ହ୍ୟୁମାନିଟି ଟିମ୍ ପହଞ୍ଚି ପୋଲିସ ଉପସ୍ଥିତିରେ ମିଳିତ ଅପରେସନ ଆରମ୍ଭ କରି ରାତି 8ଟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ମଧ୍ୟ ବୁଡ଼ି ଯାଇଥିବା ବ୍ୟବସାୟୀ ସୁଜିତଙ୍କ ପତ୍ତା ମିଳିପାରି ନଥିଲା। ସମସ୍ତେ ନିରାଶ ହୋଇ ଫେରି ଆସିଥିଲେ। ପୁଣି ଆଜି ଉଭୟ ଓଡ୍ରାଫ୍ ଟିମ୍ ପକଡ଼ାଝରରେ ପହଞ୍ଚି ଅପରେସନ ଆରମ୍ଭ କରିଥିଲେ। ବହୁ କଷ୍ଟରେ ଅପରାହ୍ନରେ ଗଭୀର ପାଣି ଭିତରୁ ମୃତ ଶରୀରଟି ମିଳିଥିଲା। ମୁହଁଗୁଡ଼ିକୁ ମାଛମାନେ ଅଧା ଖାଇ ଦେଇଥିଲେ। ଏନେଇ ପୋଲିସ ୟୁଡି କେସ୍ ନମ୍ବର 24/21 ମାମଲା ରୁଜୁ କରିଥିଲା। ଆଜି ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।